हेलो, हाय, नमस्ते, सत श्री अकाल, गुड इवनिंग। सब लोग अच्छे होंगे नहीं? ओके, चलो हम अब डिस्कशन करते हैं सब्जेक्ट ओडिया। तो चलो ओडिया में बात करें। ओके, ମୁଁ ତ ଚାହେଁ ବିଷୟ ନା କ'ଣ? ମୁଁ ତ ଚାହେଁ ଅର୍ଥାତ୍ କିଏ ଜଣେ ଚାହୁଁଛି। ଚାହେଁ ମାନେ କ'ଣ? ଚାହିଁବା। ତ ମୁଁ ତ ଚାହେଁ ଅର୍ଥାତ୍ କିଏ ଜଣେ ଚାହୁଁଛି। କ'ଣ ଚାହୁଁଛନ୍ତି? ତାଙ୍କର କବି କିଏ ଦେଖିବା, କବୟିତ୍ରୀ ଜଣେ। କିଏ? କବୟିତ୍ରୀ ଜଣେ। ଆମର ଯଦି କୌଣସି ପୁଅ ପିଲା ଯଦି ଗୋଟେ ପଦ୍ୟଟିଏ ବା ଗୋଟେ ଗୀତଟିଏ ଲେଖନ୍ତି ତ ତାଙ୍କୁ କବି କୁହାଯାଏ। ବଟ୍ ଯଦି ସେଇ ସେମ୍ ପଦ୍ୟ ବା ଗୀତଟିଏ ଯଦି କେହି ଗୋଟେ ଝିଅ ପିଲା ବା ଫିମେଲ୍ଟିଏ ଲେଖିଲେ ତାଙ୍କୁ କବୟିତ୍ରୀ ବୋଲି କୁହାଯାଏ। କବୟିତ୍ରୀ, ଠିକ୍ ହେ। ତ ଆର କବୟିତ୍ରୀ କିଏ? କୁନ୍ତଳା କୁମାରୀ ସାବତ, ଯାହାଙ୍କ ନାଁ ତମେ ଶୁଣିଥିବ ଆଗରୁ ବି, କୁନ୍ତଳା କୁମାରୀ ସାବତ। ତ ବିଷୟ ନା ମୁଁ ତ ଚାହେଁ। କ'ଣ ଚାହୁଁଛନ୍ତି ଦେଖିବା ସେ। ମୁଁ ତ ଚାହେଁ ଫୁଲ ପରାଏ ହସିବି, ଗାଇବି ଯେସନେ କୋକିଳ। ଫାଷ୍ଟ ପଢ଼ିଦେବି, ତାପରେ ବୁଝେଇବି, ଠିକ୍ ଅଛି। ଧରିବି ସୁକାନ୍ତ ବସନ୍ତ ସୁଷମା ସ୍ନିଗ୍ଧ ଯେସନେ ସଲିଳ। ମୁଁ ତ ଚାହେଁ ନଦୀ ପରାଏ ବହିବି ଗଭୀର ଯେସନେ ସାଗର, ଅସୀମ ବିସ୍ତାରେ ପୂରିବ ଅନ୍ତର ଉଦାର ଯେସନ ଅମ୍ବର। ମୁଁ ତ ଚାହେଁ ଧରା ପରାଏ ସହିବି ଦୀପ୍ତ ଯେସନ ମିହିର। ମୁଁ ତ ଚାହେଁ ପଦ୍ମ ପରାଏ ଫୁଟିବି ଶୀତଳ ଯେସନ ଶିଶିର। ମୁଁ ତ ଚାହେଁ ତାରା ଆଲୋକ ପରାଏ ଜଳିବି ଅନ୍ଧାର ଉଜ୍ଜ୍ୱଳି, କଳା ନବଘନ ପଟଳେ ଅଥବା ଝଟକେ ଯେସନ ବିଜୁଳି। ମୁଁ ତ ଚାହେଁ ଗାଢ଼ ହେବି ତମ ସମ ସ୍ତବ୍ଧ ଯେସନ ତ୍ରିଜାମା, ଅଥବା ବିମଳ ଶାରଦ ଗଗନେ ସୌମ୍ୟ ଯେସନ ଚନ୍ଦ୍ରମା। ମୁଁ ତ ଚାହେଁ ଅଦ୍ରି ପରାଏ ଉଠିବି ଶକ୍ତ ଯେସନ ପାଷାଣ। ମୁଁ ତ ଚାହେଁ ବୃକ୍ଷ ପରାଏ ସହିବି ରୌଦ୍ର ବରଷା ସମାନ। କେତେ ପଥ ମୁହିଁ ବୁଲି ଆସିଅଛି କଳ୍ପନା ହୁଏ ବଣାକି, ତଥାପି ଶିକ୍ଷା ତ ନୋହିଲା ସମ୍ପୂର୍ଣ୍ଣ ମୁଖ ମଧ୍ୟେ ନୁହେଁ ଗଣାକି। ତଥାପି ମୋ ଦିନ ବହିଯାଏ ଘେନି ଅନ୍ତରେ ବିଶ୍ୱାସ ହରଷ, ଆଶା ଦୀପ ଜାଳି ଜୀବନ ଅନ୍ଧାରେ କାଟଇ ଯାମିନୀ ଦିବସ। ଚାଲ ଏବେ ବୁଝିବା। ଫାର୍ଷ୍ଟ ସେ କ'ଣ କହିଲା? ମୁଁ ତ ଚାହେଁ, ମୁଁ ତ ଚାହେଁ ଫୁଲ ପରାଏ ହସିବି। ତ ମୁଁ କ'ଣ ଚାହେଁ ନା ଫୁଲଟିଏ ହେଇବି। ଫୁଲ ଯେମିତି ଖିଲି ଖିଲି ହେଇକି ଫୁଲ ହସି ଉଠେ, କି ସୁନ୍ଦର ଫୁଲଟିଏ ହସି ଉଠେ, ତ ସେ ଚାହୁଁଛି ସେଇ ଖିଲି ଖିଲି ଫୁଲ ହେଇକିନା ହସିବ, କେ ସମସ୍ତଙ୍କ ମନରେ ଆଶା ଭରସା ଉଠେଇବ, ଜଗେଇବ। ସେ ସେଇ କଥା କହୁଛି, ମୁଁ ତ ଚାହେଁ ଫୁଲ ପରାଏ ହସିବି, ଗାଇବି ଯେସନେ କୋକିଳ। ଆଉ ଗାଇବ, କ'ଣ ଗାଆନ୍ତି? ଗପ ଗାଆନ୍ତି ନା କ'ଣ ଗାଆନ୍ତି? ଗୀତ ଗାଆନ୍ତି। ତ ଗୀତ ଗାଇବି କାହା ଭଳି? କୋକିଳ ଭଳି। ବା କୋକିଳ ମାନେ କ'ଣ? କୋଇଲି ପରି ସେ ଗୀତ ଗାଇବାକୁ ଚାହିଁଛି। ଧରିବି ସୁକାନ୍ତ ବସନ୍ତ ସୁଷମା ସ୍ନିଗ୍ଧ ଯେସନେ ସଲିଳ। ସୁକାନ୍ତ ମାନେ କ'ଣ? ସୁନ୍ଦର। ବସନ୍ତ ଆମର ଋତୁ। ସୁଷମା ମାନେ ସୌନ୍ଦର୍ଯ୍ୟ ବା ଶୋଭା ହେଲା। ସୁଷମା ମାନେ କ'ଣ? ସୌନ୍ଦର୍ଯ୍ୟ। ତ ଧରିବି ସୁକାନ୍ତ ବସନ୍ତ ସୁଷମା, ସୁକାନ୍ତ ମାନେ ସୁନ୍ଦର, ଧରିବି ସୁନ୍ଦର, ବସନ୍ତ ମାନେ ଋତୁ, ସୁଷମା ମାନେ ଶୋଭା, ସ୍ନିଗ୍ଧ ମାନେ କୋମଳ, ଯେସନେ ସଲିଳ, ସଲିଳ ମାନେ ହେଲା ଜଳ, ଠିକ୍ ହେ। ତ ଆମର ଋତୁ ଫାର୍ଷ୍ଟ ଏଠି ଋତୁ କଥା ଦେଇଛି। ତ ଆମର ଫାର୍ଷ୍ଟ ଋତୁ କେଇଟା? ଋତୁ ଆମର ବର୍ଷକୁ 6ଟା ଋତୁ ଅଛି, ହଁ ନା ନାଇଁ? କ'ଣ କ'ଣ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ବସନ୍ତକୁ ଆମର କ'ଣ କୁହାଯାଏ? ଋତୁରାଜ ବୋଲି କୁହାଯାଏ। ସେ ଋତୁରେ ସବୁଠାରୁ ରାଜ କରନ୍ତି, ହଁ ନା ନାଇଁ? ତ ସେ ବସନ୍ତ ଋତୁରେ ଯେମିତି ଆମର ସୁନ୍ଦର ଦେଖାଯାଏ ପରିବେଶ, ବହୁତ ତାର ଶୋଭାଟା ଅତ୍ୟନ୍ତ ରମଣୀୟ ହୋଇଥାଏ, ମନଲୋଭା ହୋଇଥାଏ। ତ ସେ ସେମିତି ଶୋଭା ନେବାକୁ ଚାହିଁଛନ୍ତି। ବସନ୍ତ ଋତୁ ଭଳି ସୁନ୍ଦର ଆଉ ସୁନ୍ଦର ଶୋଭା ନେବେ ବୋଲି ଚାହିଁଛନ୍ତି, ନିଜେ ହେବେ ବୋଲି ଚାହିଁଛନ୍ତି। ସ୍ନିଗ୍ଧ ଯେସନ ସଲିଳ, ସଲିଳ ମାନେ ହେଲା ଜଳ। ଜଳ କେମିତି ନମ୍ର କୋମଳ ହେଇକିନା ତାର ବହିଯାଏ ସ୍ତବ୍ଧ ହେଇକି, ତ ସେ ସେହିପରି ହେବାକୁ ମଧ୍ୟ ଚାହିଁଛନ୍ତି। ମୁଁ ତ ଚାହେଁ ନଦୀ ପରାଏ ବହିବି ଗଭୀର ଯେସନେ ସାଗର। ନଦୀ ଯେମିତି ଅନବରତ ବହୁଥାଏ, ତ ସେ ନଦୀ ପରି ବହିବାକୁ ଚାହିଁଛନ୍ତି। ଆଉ ସାଗର ମାନେ ହେଲା ସମୁଦ୍ର। ସମୁଦ୍ର ବହୁତ ଅଧିକ ଗଭୀର ଅଟେ। ସମୁଦ୍ର ବହୁତ ବହୁତ ଗଭୀର ଅଟେ ଆଉ ସମୁଦ୍ରର କୌଣସି ସୀମା ନାହିଁ, ଅସୀମା, ଅସୀମ ସିଏ।
ତ ସେ ନଦୀ ପରାଏ ହେଇକି, ନଦୀ ଭଳି ହେଇକି ବହିବାକୁ ଚାହିଁଛନ୍ତି। ଆଉ କ'ଣ ନା ସାଗର ଭଳି, ସମୁଦ୍ର ଭଳି ଗଭୀର ହେବାକୁ ଚାହିଁଛନ୍ତି। ଅସୀମ ବିସ୍ତାରେ ପୂରିବ ଅନ୍ତର ଉଦାର ଯେସନେ ଅମ୍ବର। ଆମର ଅମ୍ବର ମାନେ ହେଲା ଆକାଶ। ଏଇଟା ଅମ୍ବର ହେଲା ଆମର ଆକାଶର ପ୍ରତିଶବ୍ଦ। ଓକେ, ଆକାଶର ପ୍ରତିଶବ୍ଦ ଅଛି ଆମର ଅମ୍ବର, ଗଗନ, ନଭ, ହେଲା। ତ ଏଠି ଅମ୍ବର ମାନେ କହିବାକୁ ଗଲେ ଆକାଶ। ଅସୀମ ବିସ୍ତାର, ଆକାଶର କୌଣସି ସୀମା ଅଛି କି? ଆକାଶର କୌଣସି ସୀମା ନାହିଁ। ଆକାଶକୁ ଆମେ ଦେଖିଲେ ତାର କୌଣସି ଶେଷ ପାଇବା କି? ନା, ତାର କୌଣସି ଶେଷ ଆମେ ପାଇବାନି। ଯେପର୍ଯ୍ୟନ୍ତ ଆମେ ଆଖି ଦେଖୁଥିବା ବଢ଼େଇକିନା, ଯେପର୍ଯ୍ୟନ୍ତ ଆମ ଆଖି ଦେଖାଯାଉଥିବ, ସେ ପର୍ଯ୍ୟନ୍ତ ଆମକୁ ଆକାଶ ଦେଖାଯାଉଛି। ତ ଆକାଶର କୌଣସି ଶେଷ ହିଁ ନାହିଁ। ତ ଅସୀମ ବିସ୍ତାରେ ସେ ଯେପରି ପୂରିକିନା ଅଛି ଅସୀମ ଭଳି, ତାର କୌଣସି ସୀମା ନାହିଁ କାହାର? ଆକାଶର। ସେଇଭଳି ଆକାଶ ଭଳି ମୁଁ ଉଦାର ହେବି। ଉଦାର ମାନେ ନମ୍ର, ଉଦାରତା ଗୁଣ ଧାରଣ କରିବା ହୃଦୟରୁ କି ସେ ସେଇଭଳି ଧାରଣ କରିବ, ଯେ କି ଅସୀମ ବିସ୍ତାରେ ସେ ପୁରା ଖେଳିଯିବ ସମସ୍ତଙ୍କ ମନରେ। ମୁଁ ତ ଚାହେଁ ଧରା ପରାଏ ସହିବି ଦୀପ୍ତ ଯେସନେ ମିହିର। ମୁଁ ତ ଚାହେଁ ଧରା ପରାଏ ସହିବି। ମୁଁ ଆଉ କ'ଣ ଚାହେଁ? ଧରା ମାନେ ହେଲା ପୃଥିବୀ ମା, ବସୁଧା, ବସୁନ୍ଧରା, ଏଗୁଡ଼ା ସବୁ ତାର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଧରା ପରାଏ ସହିବି। ଆମେ ଛୋଟରୁ ବଡ଼ ହେଉଛେ କେଉଁଠି? ସେଇ ଭୂଇଁରେ ଆମେ ବଡ଼ ହେଉଛେ, ବସୁଧା ମା ପାଖରେ ଆମେ ବଡ଼ ହେଉଛେ, ପୃଥିବୀ ମା ପାଖରେ ଆମେ ବଡ଼ ହେଉଛେ, ଧରା କତିରେ ଆମେ ବଡ଼ ହେଉଛେ। ଆମେ ଧରା ଉପରେ ଚାଲୁଛେ, ଦୌଡ଼ୁଛେ, ଖେଳୁଛେ, ସବୁ ଆମେ କରୁଛେ ଧରା ଉପରେ। ହେଲେ କିନ୍ତୁ କେବେ ହେଲେ ଧରା ଆମକୁ ପ୍ରତିବାଦ କରିନି। କେବେ ଧରାକୁ କେତେ କଷ୍ଟ ହେଉଛି, ବସୁଧା ମାଆକୁ କେତେ କଷ୍ଟ ହେଉଛି ଆମର ଡେଇଁବା ଦ୍ୱାରା, ତାପରେ ଖେଳିବା ଦ୍ୱାରା, ନାଚିବା ଦ୍ୱାରା, ସେ ଆମକୁ କେବେ ପ୍ରକାଶ କରିନି, ଆମକୁ କେବେ ଜଣେଇବାକୁ ଚାହିଁନି। ସବୁ ଦୁଃଖ କଷ୍ଟକୁ ସହି ନେଇଛି, ମୁଣ୍ଡ ପାତି ସହି ନେଇଛି। ସେଇଭଳି ମୁଁ ସବୁ ଦୁଃଖକୁ ସବୁ ସହିବାକୁ ଚାହେଁ। କାହା ଭଳି? ଧରା ପରି, ପୃଥିବୀ ମା ପରି, ବସୁଧା ପରି। ଦୀପ୍ତ ଯେସନେ ମିହିର। ଦୀପ୍ତ ମାନେ ହେଲା ଆଲୋକ, ମିହିର ମାନେ ହେଲା ସୂର୍ଯ୍ୟ। ମିହିର ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ। ତ ସୂର୍ଯ୍ୟ ଯେମିତି ଆଲୋକ ଦେଉଛି, ସେମିତି ମୁଁ ଆଲୋକ ଦେବି ସମସ୍ତଙ୍କୁ। ମୁଁ ତ ଚାହେଁ ପଦ୍ମ ପରାଏ ଫୁଟିବି ଶୀତଳ ଯେସନ ଶରୀର। ସେ ଆଉ କ'ଣ ଚାହିଁଛି? ପଦ୍ମ ଭଳି ସେ ଫୁଟିବ, ହେଲା, ପଦ୍ମ ଭଳି ଫୁଟିବ। ଶିଶିର, ଆମର ଶୀତ ଦିନେ ଶିଶିର ପଡ଼େ, କାକର ପଡ଼େ, ତ ସେଇଭଳି ସିଏ ହେବାକୁ ମଧ୍ୟ ଚାହିଁଛି। ମୁଁ ତ ଚାହେଁ ତାରା ଆଲୋକ ପରାଏ ଜଳିବି ଅନ୍ଧାର ଉଜାଳି, କଳା ନବଘନ ପଟଳେ ଅଥବା ଝଟକେ ଯେସନେ ବିଜୁଳି। ମୁଁ କ'ଣ ଆଉ ଚାହେଁ ନା ତାରା କେମିତି ମିଞ୍ଜି ମିଞ୍ଜି ଆଲୋକ ଦିଏ ରାତି ବେଳା ଆମକୁ, ତ ସେଇଭଳି ମିଞ୍ଜି ମିଞ୍ଜି ଆଲୋକ ଦେବି ଆଉ ଅନ୍ଧାରରେ ଉଜ୍ଜ୍ୱଳତା ଆଣିବି। ଯେଉଁ ମୋ ମିଞ୍ଜି ମିଞ୍ଜି ଆଲୁଅରେ ଯେମିତି ତାରା ରାତିର ଏତେ ଘୋଟପାଟ ଅନ୍ଧାରରେ ତାରା ଯେମିତି ତାର ମିଞ୍ଜି ମିଞ୍ଜି କିରଣ ଦ୍ୱାରା ସାରା ଆକାଶକୁ, ସାରା ଜଗତକୁ କିଛି ଅଂଶରେ, କିଛି ମାତ୍ରାରେ ଆଲୋକିତ କରୁଛି, ତ ସେଇଭଳି ମୁଁ ବି ତାରା ପରି ଆଲୋକ କରିକି ଅନ୍ଧାରରେ ଉଜ୍ଜଳଟିଏ ଆଣିବି। କଳା ନବଘନ ପଟଳେ ଅଥବା ଝଟକେ ଯେସନେ ବିଜୁଳି। ଯେତେବେଳେ ଆମର ଏଇନାକେ ଆମର କ'ଣ ଖରାଦିନ ଅଛି, ଠିକ୍ ଦେଖିବ ଉପରବେଳା, ଉପରବେଳା ମାନେ ଅପରାହ୍ନ ସମୟ, ଆମର କ'ଣ ପଳେଇ ଆସିଯିବ? କ'ଣ ପଳେଇ ଆସୁଥିବ? କ'ଣ ଆସୁଥିବ ଜାଣିନ କି? କ'ଣ ଆସୁଥିବ? ହାଁ, କ'ଣ ଆସେ ଆମର? କାଳ ବୈଶାଖୀ ଆସେ। ବୈଶାଖ ମାସରେ ପ୍ରାୟତଃ ଆମର କାଳ ବୈଶାଖୀ ଆସେ, ହଁ ନା? ଖରାବେଳିଆ ଦେଖିବ, ଅପରାହ୍ନ ସମୟ ହେଇଥିବ, ଉପରବେଳା ସମୟ ହେଇଥିବ, ପୁରା କିଛି ନଥିବ, ହଠାତ୍ କ'ଣ ହେବ? ଆକାଶରେ ପୁରା କଳା ମେଘ ଛାଇଯିବ ଆଉ ପବନ ଜୋରସେ ଦେବ। ସେଇଟାକୁ କୁହନ୍ତି କଳା ବୈଶାଖୀ ଆସିଲା ବୋଲି, ହେଲା। ଆଉ ସେ ସେଇ କଥା କହିଛି, କଳା ନବଘନ ପଟଳେ ଅଥବା, ଯେମିତି ଆମର ବର୍ଷା ଆସିଲେ ଆକାଶରେ ପୁରା କଳା କଲର୍ ହେଇକି ପୁରା ଛାଇଯାଏ ଆକାଶଟା ସାରା, ଆଉ ଯେତେବେଳେ ଆମର ସେଇ ଟାଇମ୍ରେ ବିଜୁଳି ଝଟକିବ ତ ଦେଖାଯାଏ ପୁରା ଯେମିତି କ'ଣ ଝସ୍କିନା ଲାଇଟ୍ ରିଫ୍ଲେକ୍ସନ୍ ହେଲା, ଲାଇଟ୍ ପଡ଼ିଲା ବୋଲି। ଯେମିତି ଆମର ଅନ୍ଧାର ରାତିରେ ଆମେ ଯେମିତି ବାଣ ଫୁଟାଉ, ଯେମିତି ଝିକ୍ ଝିକ୍ କରିକି ବାଣଟା ଫୁଟେ, ତ ଠିକ୍ ସେଇଭଳି ଦେଖାଯାଏ କଳା ନବଘନରେ ବିଜୁଳି ପରି। ଆଉ ମୁଁ ସେମିତି ଆଲୋକିତ ଝଟକିନା ଝଟକିଲା ଭଳିଆ ଆଲୋକନା ଦେବାକୁ ଚାହୁଁଛି। ମୁଁ ତ ଚାହେଁ ଗାଢ଼ ହେବି ତମ ସମ ସ୍ତବ୍ଧ ଯେସନ ତ୍ରିଜାମା। ସେ ଆଉ କ'ଣ ହେବାକୁ ଚାହିଁଛି? ଗାଢ଼ ହେବାକୁ ଚାହିଁଛି। କାହା ଭଳି? ସ୍ତବ୍ଧ ମାନେ କ'ଣ? ସ୍ତବ୍ଧ ମାନେ କ'ଣ? ନିଶବ୍ଦ, ହେଲା। ତମ ମାନେ ଅନ୍ଧାର, ତମ ମାନେ ହେଲା ଅନ୍ଧାର, ସମ ମାନେ ସମାନ, ସେଇଭଳି ସ୍ତବ୍ଧ ମାନେ ହେଲା ନିସ୍ତବ୍ଧ, ତ୍ରିଜାମା ମାନେ କ'ଣ?
ରାତ୍ରି ହେଲା। ସେ ଆଉ କ'ଣ ହେବାକୁ ଚାହିଁଛି? ଅନ୍ଧାର ଭଳି, ଅନ୍ଧାର ଭଳି। ଅନ୍ଧାରରେ ଯେତେବେଳେ ଆମର ଟିକେ ବେଶୀ ରାତି ହେଇଯାଏ, 8ଟା, ଏବେ ତ ଖରାଦିନ ଚାଲିଛି, 8ଟା ନୁହଁ, 10ଟା, 10:30 ପରେ, ଦେନ୍ ଶୀତ ଦିନେ ପ୍ରାୟତଃ 8ଟା ରାତିରୁ ଦେଖିବ ଆମର ରୋଡ଼ ପୁରା ସୁନସାନ ହେଇଯାଇଥିବ, ନିଶବ୍ଦ ହେଇଯାଇଥିବ। କୌଣସି ଯଦି ବହୁତ ଦୂରରେ ବି ଯଦି ଗୋଟେ ସାଉଣ୍ଡ ହୁଏ, ତ ଆମକୁ ପୁରା ପରିଷ୍କାର ଭାବରେ ଶୁଭାଯାଏ। କିନ୍ତୁ ଦିନବେଳା ହେଉ କି ସନ୍ଧ୍ୟା ଟାଇମ୍ରେ ହେଉ, ଯଦି ପାଖରେ ବି ଯଦି କିଛି ହେଉଥାଏ, ତ ସେଇଟା ଶୁଭାଯାଏନି ବା ଶୁଣାଯାଏନି। କାହିଁକି ନା ସେତେବେଳେ ଲୋକ ଚଳାଚଳ ଥାଆନ୍ତି ଆଉ ଆମର ପରିବେଶଟା ସେତେବେଳେ କୋଳାହଳରେ ଥାଏ, ଯାହାଦ୍ୱାରା କି ଆମକୁ କୌଣସି ଶବ୍ଦ ଏତେ ଠିକ୍ସେ ବା ଏତେ ଶୀଘ୍ର ଜଣାଯାଏ ନାହିଁ। ଯଦି ଆମର ଯେତେବେଳେ ପୁରା ଘୋଟପାଟ ଅନ୍ଧାର ହେଇଯାଏ, ସେତେବେଳେ ନିଶବ୍ଦ ରାତି, କୌଣସି ଶବ୍ଦ ଶୁଭାଯାଏନି। ଯଦି କିଛି ଦୂରରେ ବି ଯଦି ଗୋଟେ ଛୁଞ୍ଚିଟିଏ କିମ୍ବା ଗୋଟେ ସାମାନ୍ୟ କାଠିଟେ ବି ଯଦି ପଡ଼େ ନା, ତ ସେଇଟା ଠକ୍ କିନା ପଡ଼ିଲା ବୋଲି ଆମକୁ ଆମ କାନକୁ ଶୁଭାଯାଏ। କାହିଁକିନା ସେତେବେଳେ କୋଳାହଳ ନଥାଏ, ପରିବେଶଟା ଏକଦମ ଶାନ୍ତ ହୋଇଯାଇଥାଏ, ପୁରା ନିଶବ୍ଦ ରାତି ହେଇଯାଏ, ପୁରା ଶାନ୍ତ ହୋଇଯାଏ, ପୁରା ସୁନସାନ ହେଇଯାଏ, ତ ସେଥିଲାଗି ଆମକୁ ଶୁଭାଯାଏ। ସେ କଥା କହିଛି, ମୁଁ ତ ଚାହେଁ ଗାଢ଼ ହେବି ତମ ସମ, ଅନ୍ଧାର ଭଳିଆ ହେବି, ସ୍ତବ୍ଧ ଯେସନ ତ୍ରିଜମା। ଯେମିତି ସେ ରାତିରେ ସ୍ତବ୍ଧ ହେଇକି ଥାଏ, ସେଇଭଳି ସ୍ତବ୍ଧ ହେଇକି ଗାଢ଼ ହେଇକିନା ଅନ୍ଧାର ରାତି ଭଳି ହେବି। ଅଥବା ବିମଳ ଶାରଦ ଗଗନେ ସୌମ୍ୟ ଯେସନ ଚନ୍ଦ୍ରମା। ହେଲା, ଆଉ କ'ଣ ହେବାକୁ ଚାହିଁଛି? ବିମଳ ମାନେ ସଫା, ଶାରଦ ମାନେ ଶରତ ଋତୁ। ବିମଳ ମାନେ କ'ଣ? ସଫା। ଶାରଦ ମାନେ ଶରତ ଋତୁ। ଗଗନ ହେଲା କହିଥିଲି ଟିକେ ପୂର୍ବରୁ ଆକାଶର ଗୋଟେ ପ୍ରତିଶବ୍ଦ। ସୌମ୍ୟ ମାନେ କ'ଣ? ସୁନ୍ଦର। ହେଲା, ତାହେଲେ ସେ କ'ଣ ହେବାକୁ ଚାହିଁଛି? ଯେଭଳି ଆମର ଶରତ ଋତୁରେ ଆକାଶଟା ରାତିରେ, ରାତି ସମୟରେ ଆମର ଆକାଶରେ ଯେଉଁ ଚନ୍ଦ୍ରମାଟା ଆସେ ଶରତ ଋତୁରେ, ଆମର କେମିତି ଦେଖାଯାଏ? ପୁରା ସଫା ଦେଖାଯାଏ, ସୁନ୍ଦର ଦେଖାଯାଏ। ହେଲା, ତ ସେ ସେଇ କଥା କହିଛି, ଶରତ ଋତୁର ଆକାଶ ଯେମିତି ସୁନ୍ଦର ଦେଖାଯାଏ, ମୁଁ ସେଇଭଳି ହେବାକୁ ଚାହିଁଛି। ଆଉ ସେଇ ଶରତ ଋତୁର ଜହ୍ନଟା ବହୁତ ସୁନ୍ଦର ଦେଖାଯାଏ, ବହୁତ ସଫା ଦେଖାଯାଏ, ମୁଁ ସେଇଭଳି ହେବାକୁ ଚାହିଁଛି। ମୁଁ ତ ଚାହେଁ ଅଦ୍ରି ପରାଏ ଉଠିବି ଶକ୍ତ ଯେସନ ପାଷାଣ। ଅଦ୍ରି ମାନେ ହେଲା କ'ଣ? ପର୍ବତ। ପାଷାଣ ମାନେ ଶକ୍ତ। ହେଲା, ପାଷାଣ ମାନେ, ସରି, ପାଷାଣ ମାନେ ହେଲା ପଥର, ଶକ୍ତ ମାନେ ଟାଣ। ତ ସିଏ କ'ଣ ହେବାକୁ ଚାହିଁଛି? ଅଦ୍ରି ପରାଏ ଉଠିବି। ଆମର ପର୍ବତ ବା ପାହାଡ଼ ଗୁଡ଼ାକ କେମିତି ତୀଖ ମୁନ ହେଇକି ପୁରା ଏମିତି ଉଠିଥାଏ, ତୀଖ ମୁନ ହେଇକି ଏମିତି ଉଠିଥାଏ, ତ ସେ ପାହାଡ଼ ପରି ଏମିତି ତୀଖ ହେଇକିନା ତା ଜୀବନ ପଥରେ, ତା ବୋଲି ନୁହେଁ ଯେ ସେ ତା'ର ଆକାରରେ ବଢ଼ିବ କି କ'ଣ, ନାଇଁ, ତା ଜୀବନ ପଥରେ, ତା ଲକ୍ଷ୍ୟ ପଥରେ ଏମିତି ପୁରା ଉଠିବାକୁ ଚାହିଁଛି ପାହାଡ଼ ପରି। ଆଉ ଶକ୍ତ ଯେସନ ପାଷାଣ, ଟାଣ ହେବ ପଥର ଭଳି, ସେ କ'ଣ ହେବ? ଟାଣ ହେବାକୁ ଚାହିଁଛି। ମୁଁ ତ ଚାହେଁ ବୃକ୍ଷ ପରାଏ ସହିବି ରୌଦ୍ର ବରଷା ସମାନ। ସେ ଆଉ କ'ଣ ହେବାକୁ ଚାହିଁଛି? ବୃକ୍ଷ ପରାଏ ହେବାକୁ ଚାହିଁଛି। ବୃକ୍ଷ ଯେମିତି ସବୁ ଝଡ଼, ବର୍ଷା, ତୋଫାନ, ଖରା, ଶୀତ ସବୁକୁ ସହିକି ନିଜକୁ ଦମ୍ଭ କରିକି ସେ ଠିଆ ହେଇଛି, ନଇଁ ପଡ଼ିନି କି କେବେ ଭାଙ୍ଗି ଯାଇନି, ସେ ସେଇଭଳି ହେବାକୁ ଚାହିଁଛି। ବୃକ୍ଷ ଭଳି ହେଇକି ସବୁ ଝଡ଼, ବର୍ଷା, ତୋଫାନ, ଖରା, ଶୀତ, କାକର ସବୁ ସହିବ, ରୌଦ୍ର ବରଷା ସମାନ। ଆଉ କ'ଣ ହେବ ନା ରୌଦ୍ର ବରଷା ସମାନ, ଅର୍ଥାତ୍ ଭୟଙ୍କର ବରଷା ଭଳି ବି ସେ ହେବାକୁ ଚାହିଁଛି। ଭୟଙ୍କର ବର୍ଷା ଯେଉଁ ହୁଏ, ଆମର ଝଡ଼ ଫଡ଼ ପଳେଇ ଆସେ, ବନ୍ୟା ହେଇଯାଏ, ବାତ୍ୟା ହେଇଯାଏ, ତ ସେଇଭଳିଆ ଭୟଙ୍କର ବର୍ଷା ବି ହେବାକୁ ଚାହିଁଛି। କାହିଁକି ନା ଭୟଙ୍କର ବର୍ଷା ହେଇକି ବୃକ୍ଷ ଭଳି ସେ ସହିବାକୁ ଚାହିଁଛି। କେତେ ପଥ ମୁହିଁ ବୁଲି ଆସିଅଛି କଳ୍ପନା ହୋଇକି ବଣାକି, ତଥାପି ଶିକ୍ଷା ତ ନୋହିଲା ସମ୍ପୂର୍ଣ୍ଣ ମୂର୍ଖ ମଧ୍ୟେ ମୁଇଁ ଗଣାକି। କେତେ ପଥ, ପଥ ମାନେ ରାସ୍ତା, କେତେ ରାସ୍ତା ମୁଁ ବୁଲିକି ଆସି ସାରିଲିଣି, ହେଲେ କଳ୍ପନା ମାନେ ତାର କେଉଁଠି ବି କ'ଣ, କେଉଁଠି ବି ତାର କିଛି ଚର୍ଚ୍ଚା ହେଉନି, କେଉଁଠି ତା ବିଷୟରେ କିଛି କଳ୍ପନା କରାଯାଉନି, କେଉଁଠି ତା ବିଷୟରେ କିଛି କଥାବାର୍ତ୍ତା ହେଇ ହେଉନାହାନ୍ତି। ତାହେଲେ ସମସ୍ତେ ବାଟବଣା ହେଇଗଲେ କି, ସମସ୍ତେ ବାଟ ହଜିଗଲେ କି, ୟା ଫିର୍ ମୋତେ ଭୁଲିଗଲେ? ତଥାପି ଶିକ୍ଷା ତ ନୋହିଲା ସମ୍ପୂର୍ଣ୍ଣ ମୂର୍ଖ ମଧ୍ୟ ମୁଁ ଗଣାକି। ଫେର୍ ବି ଏତେ ବାଟ ଅତିକ୍ରମ କଲା ପରେ, ଏତେ ପଥିକ୍ରମ ଅତିକ୍ରମ କଲା ପରେ, ଏତେ କିଛି ଶିଖିଲା ପରେ ଫେର୍ ବି ମୋର ଶିକ୍ଷା, ମୋର ପାଠ ପଢ଼ିବା ସମ୍ପୂର୍ଣ୍ଣ ହେଲା ନାହିଁ, ତାହେଲେ ମୁଁ କ'ଣ ମୂର୍ଖ ମାନଙ୍କ ସାଙ୍ଗରେ ଗଣା ହେବି କି? କିଏ କବି ନିଜକୁ ନିଜେ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ମନରେ କୋଶ୍ଚିନ୍ଟା ଉଙ୍କି ମାରୁଛି ବା ଉଠିଛି। ତଥାପି ମୋ ଦିନ ବହିଯାଏ ଘେନି ଅନ୍ତରେ ବିଶ୍ୱାସ ହରଷ। ତଥାପି ତାଙ୍କର ଦିନ ଗୁଡ଼ାରେ କ'ଣ ହୁଏ? ତାଙ୍କର ଯେତିକ ଦିନ ଥିଲା ସେଥିରେ ସବୁ କ'ଣ ହୁଏ, କେମିତି ତାଙ୍କ ଦିନ ବିତେ ନା ତାଙ୍କର ଅନ୍ତରରେ, ହୃଦୟରେ ତାଙ୍କର ବିଶ୍ୱାସ ଥାଏ, ଆଉ କ'ଣ ଥାଏ ନା ହରଷ ଥାଏ। ସେ ବହୁତ ଖୁସି ଥାଆନ୍ତି ଭିତରରୁ, ହୃଦୟରୁ, ଆଉ ବହୁତ ବିଶ୍ୱାସ ରଖିଥାନ୍ତି ଯେ ମୋର ଦିନଟା ବହୁତ ଭଲ ଭାବରେ ବହି କଟିଯିବ। ଆଶା ଦୀପ ଜାଳି ଜୀବନ ଅନ୍ଧାରେ କାଟଇ ଯାମିନୀ ଦିବସ। ଆଶା ଦୀପ ମାନେ କି ଆଶାର ଗୋଟେ ଦୀପ ଜଳେଇ, ସବୁବେଳେ ତାଙ୍କ ମନରେ କିଛି ଆଶା ରଖିକି ସେଇ ଯେଉଁ ଜୀବନ ଅତିବାହିତ କରନ୍ତି, ଅନ୍ଧାରରେ ଆଲୋକ ପରି ଜୀବନକୁ ଅତିବାହିତ କରନ୍ତି। ହଁ, ଦିନକୁ ଦିନ ବହୁତ ଅତି କଷ୍ଟରେ କାଟନ୍ତି। ନିଜ ମନରେ ସତ ହେଉ ବା ମିଛ ହେଉ, ସେ ଗୋଟେ ଆଶା ରଖିଥାନ୍ତି। ସେ ଆଶାର ଦୀପକୁ ଜଳେଇ ସେ ଜୀବନ ପଥରେ ଆଗେଇ ଚାଲିଛନ୍ତି। ଦିନେ ଦିନ ଧୀରକୁ ଧୀରେ, ଦିନକୁ ଦିନେ ସେ କ'ଣ କାଟିଛନ୍ତି? ଯାମିନୀ ଦିବସ। ଯାମିନୀ ମାନେ ହେଲା ରାତ୍ରି, ଦିବସ ମାନେ ହେଲା ଦିନ। ସେ ଗୋଟେ ଦିନ ପରେ ଦିନ, ରାତି ପରେ ରାତି ଏମିତି କଟେଇ ଚାଲିଛନ୍ତି। କେମିତି ନା ଆଶା ଦୀପ ଜାଳି ଆଉ ଅନ୍ତରରେ ବିଶ୍ୱାସ ଭରସା ରଖି। ବୁଝି ହେଇଗଲା ନା ସମସ୍ତଙ୍କୁ ଏ ବିଷୟ? ମୁଁ ତ ଚାହେଁ ତା ମାନେ ଆସ ଜାଣିବା କେତେକ ନୂଆ ଶବ୍ଦ ଓ ତାର ଅର୍ଥ। ଅଲରେଡ଼ି ମୁଁ କହିସାରିଛି ସବୁର ଅର୍ଥ, ଫେର୍ ବି ଦେଖିଦେବା କାଳେ ଯଦି କିଛି ନୂଆ ଥିବ। କୋକିଳ ମାନେ କୋଇଲି, ସୁକାନ୍ତ ମାନେ ସୁନ୍ଦର, ସୁଷମ ମାନେ ଶୋଭା, ସ୍ନିଗ୍ଧ ମାନେ କୋକିଳ, ସଲିଳ ମାନେ ଜଳ, ଅମ୍ବର ମାନେ ଆକାଶ, ଧରା ମାନେ ଧରଣୀ, ମିହିର ମାନେ ସୂର୍ଯ୍ୟ, ନବଘନ ମାନେ ନୂଆ ମେଘ, ତମ ମାନେ ଅନ୍ଧାର, ତ୍ରିଜାମା ମାନେ ରାତ୍ରି, ବିମଳ ମାନେ ସଫା, ଶାରଦ ମାନେ ଶରତ ଋତୁର, ସୌମ୍ୟ ମାନେ ସୁନ୍ଦର, ଅଦ୍ରି ମାନେ ପର୍ବତ, ପାଷାଣ ମାନେ ହେଲା ପଥର, ରୌଦ୍ର ମାନେ ଭୟଙ୍କର, ବଣା ମାନେ ବାଟ ହଜିବା ବା ବାଉଳା ହେଇଯିବା, ଯାମିନୀ ମାନେ ହେଲା ରାତି, ଦିବସ ମାନେ ଲାଷ୍ଟ କହିଥିଲି ଦିନ।